ଅକ୍ଳାନ୍ତ ପରିଶ୍ରମରେ ଏମାନେ ରକ୍ତଦାନ ଦେଇ ଜୀବନ ବଞ୍ଚାଇଛନ୍ତି। ଏଇ ଭାଇମାନେ ପୁରୀର।
ଧନ୍ୟବାଦ ଭାଇମାନେ, ଅଶେଷ ଅଶେଷ ଧନ୍ୟବାଦ ଭାଇଙ୍କୁ।
କାହାର ନଜର ଲାଗିବା ଆଗରୁ ମତେ ତୁ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର।
ଠିକ ଅଛି।
ଭାଇମାନେ ଏବେ ଖାଇବା।
ଭାଇମାନେ, ଗୋଟେ ବଡ଼ ତାଳି। ଜଣେ ଅଟୋ ଚାଳକର ପୁଅ ହିସାବରେ 93.3 ହାରରେ ମାର୍କ ରଖିବା କିଛି ଛୋଟ କଥା ନୁହେଁ।
ଆମର ଯେଉଁ ୭ମ ବାର୍ଷିକ ଉତ୍ସବ ହେଉଛି, ଆମର 7 ବର୍ଷ ତଳେ ସ୍ମାର୍ଟସିଟି ଅନଲାଇନ ଅଟୋ ଗ୍ରୁପ୍ ଗଢ଼ି ଉଠିଥିଲା, ଯାହାକି ପ୍ରତ୍ୟେକ ବର୍ଷର ପଣା ସଂକ୍ରାନ୍ତି ଦିନ ଆମେ ଜନ୍ମବାର୍ଷିକ ପାଳନ କରୁ। ଏବଂ ଆମେ ଚିନ୍ତାଧାରା କଲୁ ଯେ ପଣା ସଂକ୍ରାନ୍ତି ତ ଆମେ କରୁଛେ, କିନ୍ତୁ ବାର୍ଷିକ ଗୋଟେ ଆନୁଆଲ୍ ଫଙ୍କସନ୍ ଆମେ କରିବୁ। କାହିଁକିନା ଆମର ଯେତେ ଅଛନ୍ତି ସବୁ ଅଟୋ ଭାଇମାନେ, ଆମର ଅଟୋ ଚଲାଉଛନ୍ତି, କାହାଙ୍କର ବିଭିନ୍ନ ତାଙ୍କ ପୁଅ ବା ଝିଅମାନଙ୍କର ପ୍ରତିଭା ଆମେ ପ୍ରଦର୍ଶନ କରିବା ପାଇଁ ଏଇ ନିଷ୍ପତ୍ତି ନେଲୁ କି ଆମେ ଯେଉଁ ଫଙ୍କସନ୍ଟି କରିବା ବଡ଼ ଆକାରରେ କରିବା ଏବଂ କାହାଙ୍କର ପୁଅ ଭଲ ଡ୍ୟାନ୍ସ କରୁଛି, କାହାଙ୍କର ପୁଅ ଭଲ ପାସ୍ କରିକି ଭଲ ମାର୍କ ରଖିଛି ଦଶମ ରେଜଲ୍ଟରେ, ଏବଂ କାହାର ଝିଅ ବି ଭଲ ଡ୍ୟାନ୍ସ କରୁଛି, ଆମ ଭିତରେ ବି କେଉଁ ଭାଇ ଭଲ ଗୀତ ବୋଲୁଛି, ଏଇସବୁ ପ୍ରତିଭା ଦେଖାଇବା ପାଇଁ ଆମେ ଗୋଟେ ମନସ୍ଥ କଲୁ ଏବଂ କରିବୁ କରିବୁ ବୋଲି 6 ବର୍ଷ ବିତିଗଲା, କିନ୍ତୁ ଏଇ 7 ବର୍ଷରେ ଆମର ଏଠି ଆନୁଆଲ୍ ଫଙ୍କସନ୍ଟି ଆରମ୍ଭ ହେଲା।